ବନ୍ଧାକୋବି ସହିତ ଆମେ ସମସ୍ତେ ପରିଚିତ। ଏହା ପୃଥିବୀରେ ସମସ୍ତ ଅଞ୍ଚଳରେ ଚାଷ କରାଯାଏ। ଏହା ଏପରି ଏକ ପତ୍ର ଫସଲ ଯାହାକୁ ବହୁ ପୁରାତନ ଯୁଗରୁ ମଣିଷ ଉଭୟ ଖାଦ୍ୟ ଓ ଔଷଧୀୟ ଭାବେ ବ୍ୟବହାର କରିଆସୁଛି। ଏହାର ଅନେକ ଔଷଧୀୟ ଗୁଣ ଥିବାରୁ ବିଭିନ୍ନ ବର୍ଗର ଲୋକ ଏହାକୁ ବ୍ୟବହାର କରିଥାନ୍ତି। ପ୍ରାଚୀନ ରୋମାନୀୟମାନେ ଏହାକୁ ମୁଣ୍ଡବଥା, ଅନିଦ୍ରା, କ୍ଷତରୁ ରକ୍ତ ପ୍ରବାହ ବନ୍ଦ କରିବା ଏବଂ ଶିଶୁ ଜନ୍ମ ଦେବା ଜନିତ ଯନ୍ତ୍ରଣାରୁ ମୁକ୍ତି ଦେବା ଆଦି ନାନା କ୍ଷେତ୍ରରେ ବ୍ୟବହାର କରୁଥିଲେ। ଆଧୁନିକ ବୈଜ୍ଞାନିକମାନେ ଦର୍ଶାଇଛନ୍ତି ଯେ ବନ୍ଧାକୋବିରେ ଏପରି ଉପାଦାନ ରହିଛି ଯାହା ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଖାଲି ସେତିକି ନୁହେଁ, ଶୀଘ୍ର ବାର୍ଦ୍ଧକ୍ୟ ନ ଆସିବାରେ ଏହା ସାହାଯ୍ୟ କରିଥାଏ। ବନ୍ଧାକୋବିରେ ଥିବା ତନ୍ତୁଜାତୀୟ ଖାଦ୍ୟ ମଣିଷ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପାଦେୟ। ଏହା ରକ୍ତକୋଷରେ ଥିବା ଚର୍ବି ଖାଦ୍ୟ ଓ କୋଲେଷ୍ଟ୍ରଲ କବଳରୁ ମୁକ୍ତ କରିବାକୁ ଚେଷ୍ଟା କରେ। ଏହା ଶ୍ୱେତସାର ଜାତୀୟ ଖାଦ୍ୟକୁ ଗ୍ରହଣ କରିବାରେ ପ୍ରତିରୋଧ କରେ, ଯାହାକି ମଧୁମେହ ରୋଗୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ। ରକ୍ତହୀନତା ରୋଗୀଙ୍କ ପାଇଁ ବନ୍ଧାକୋବିର କଅଁଳିଆ ପତ୍ର ଅତ୍ୟନ୍ତ ମୂଲ୍ୟବାନ, କାରଣ ଏଥିରେ ପ୍ରଚୁର ପରିମାଣରେ ଭାଇଟାମିନ୍ ସି ଥାଏ। ସେହିପରି ଭିନ୍ନ ଏକ ମୂଲ୍ୟବାନ ପଦାର୍ଥ ଟାଟାନିକ୍ ଏସିଡ୍, ଯାହା ମଧ୍ୟ କୋବିରେ ପ୍ରଚୁର ପରିମାଣରେ ଥାଏ। ମଧୁମେହ ନିୟନ୍ତ୍ରଣ କରିବାରେ ବନ୍ଧାକୋବି ସାହାଯ୍ୟ କରିଥାଏ ଏବଂ ଏହା ସହିତ ଶରୀରର ଓଜନ ବଢ଼ିବାରେ ଅର୍ଥାତ୍ ମେଦବହୁଳତା ସୃଷ୍ଟିରୁ ରକ୍ଷା କରିଥାଏ। ଓଜନ କମାଇବାକୁ ଚାହୁଁଥିଲେ ପ୍ରତିଦିନ ବନ୍ଧାକୋବି ଖାଆନ୍ତୁ। ଏହା ମେଦ ବିରୋଧୀ। ଯଦି କେହି ନିଜକୁ ପତଳା, ସୁନ୍ଦର ଓ ସବଳ ରଖିବାକୁ ଚାହୁଁଥାନ୍ତି, ସେ ପ୍ରତିଦିନ ବନ୍ଧାକୋବି ସାଲାଡ ଖାଇବା ଆବଶ୍ୟକ। ଏହିପରି ତଟକା ବନ୍ଧାକୋବିର ରସ ପାନ କରିବା ଦ୍ୱାରା ପାକସ୍ଥଳୀ ଜନିତ ସମସ୍ୟା ସମାଧାନ ହୋଇପାରିବ। ବନ୍ଧାକୋବି ଏକ କମ୍ କ୍ୟାଲୋରିଯୁକ୍ତ ପରିବା। ଏଥିରୁ vitamin A, B2, B6, C, D, potassium, magnesium, zinc, iron, manganese ମିଳେ। ଏଥିରେ ଥିବା ଆମିନୋ ଏସିଡ୍ ମାଂସପେଶୀ ଯନ୍ତ୍ରଣା ଉପଶମ କରାଏ, କ୍ଷତ ଶୁଖାଏ। ଏଥିରେ ଥିବା ଲାକ୍ଟିକ୍ ଏସିଡ୍ ମାଂସପେଶୀକୁ ମଜବୁତ ରଖେ। ବନ୍ଧାକୋବି ଆଖିକୁ ସୁସ୍ଥ ରଖେ। ମୋତିଆବିନ୍ଦୁ ଆକ୍ରାନ୍ତ ହୋଇଥିଲେ ନିୟମିତ ବନ୍ଧାକୋବି ଖାଆନ୍ତୁ। ଏହାଦ୍ୱାରା ଶରୀରରେ ବିଟା କ୍ୟାରୋଟିନ୍ ବଢ଼େ। ବନ୍ଧାକୋବି ବୃଦ୍ଧାବସ୍ଥାରେ ସ୍ମରଣ ଶକ୍ତି ଦୂର ହେବାକୁ ଦିଏ ନାହିଁ। ଏଥିରେ ଥିବା ଭାଇଟାମିନ୍ କେ ସ୍ମରଣ ଶକ୍ତି ବଢ଼ାଏ। ବନ୍ଧାକୋବି ତନ୍ତୁ ପାଚନ ପ୍ରକ୍ରିୟା ଠିକ୍ ରଖେ, କୋଷ୍ଠକାଠିନ୍ୟ ସମସ୍ୟା ଦୂର କରେ, ପାକସ୍ଥଳୀ, କ୍ଷୁଦ୍ରାନ୍ତ କିମ୍ବା ବୃହଦନ୍ତ ଘାକୁ ରକ୍ଷା କରେ। ବନ୍ଧାକୋବି ମଧ୍ୟ କର୍କଟ ପ୍ରତିରୋଧକ ଭାବେ କାର୍ଯ୍ୟ କରେ। ଏହା ଆଣ୍ଟିଅକ୍ସିଡାଣ୍ଟରେ ପରିପୂର୍ଣ୍ଣ। ଏହା ତ୍ୱଚାକୁ ସୁରକ୍ଷା ଦିଏ। ଅତି ବାଇଗଣୀ ରଶ୍ମି ପ୍ରଭାବରୁ ତ୍ୱଚାକୁ ସୁରକ୍ଷା ଦିଏ। ବନ୍ଧାକୋବିର କଅଁଳିଆ ପତ୍ରର ରସ ବ୍ରଣ ସମସ୍ୟା ଦୂର କରେ। ସମାନ ପରିମାଣର ଗାଜର ଓ ସବୁଜ ବନ୍ଧାକୋବି ରସ କେଶ ମୂଳରେ ଲଗାନ୍ତୁ। କେଶ ଗହଳ ହେବା ସହ ରୁପି ସମସ୍ୟା ଦୂର ହେବ।